ଜୟ ମହାକାଲ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 15 ମେରୁ 21 ମେ ଏହି ସପ୍ତାହଟି କିପରି ରହିଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ ବାର କିପରି ଫଳ ପ୍ରଦାନ ହେବ, ଆସନ୍ତୁ ଜାଣିବା। ସର୍ବପ୍ରଥମେ କହି ରଖିବାକୁ ଚାହେଁ, ମୋଟାମୋଟି ଭାବରେ ଏହି ସପ୍ତାହଟି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଖୁବ୍ ଭଲ ସମୟ ଅଛି। ବୃଷ ରାଶି ରାଶିଚକ୍ରର ଦ୍ୱିତୀୟ ରାଶି, ଗ୍ରହାଧିପତି ହେଲେ ଶୁକ୍ରଦେବ। ତ ଦର୍ଶକ ବନ୍ଧୁ, ବୃଷ ରାଶିର ଯଦି ଆମେ ତାରିଖ ହିସାବରେ ଦେଖିବା ପାଇଁ ଯିବା, କ'ଣ ରହିଛି ଆସନ୍ତୁ ଜାଣିବା। 15 ତାରିଖ ଆପଣଙ୍କ ଆୟ ବୃଦ୍ଧି ପାଇବାର ଅଛି। ଯଦି କୌଣସି ବାଣିଜ୍ୟ କରୁଛନ୍ତି, ବାଣିଜ୍ୟ କ୍ଷେତ୍ରରେ ସଫଳତା ନିଶ୍ଚିନ୍ତ ରୂପେ ପ୍ରାପ୍ତ କରିବେ। 16 ତାରିଖ ଆପଣଙ୍କର ଆୟ, ଯଶ, ମାନ, ବାଣିଜ୍ୟରେ ଲାଭ। ଏବଂ 17 ତାରିଖ, 17 ତାରିଖ ମଧ୍ୟ ଆପଣଙ୍କ ପାଇଁ ଖୁବ୍ ଭଲ ସମୟ ଅଛି। ଯଦି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ରୂପେ ଆରମ୍ଭ କରିପାରିବେ, ଖୁବ୍ ଭଲ ସମୟ। 18 ତାରିଖ, 18 ତାରିଖ ଆପଣଙ୍କର ଟିକିଏ ସାମାନ୍ୟତଃ ଶରୀର କଷ୍ଟ ଦେଖା ଦେଇପାରେ, ତେଣୁ 18 ତାରିଖ ଦିନ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। 19 ତାରିଖ ଆପଣଙ୍କର ବ୍ୟୟ ହେବାର ସମ୍ଭାବନା ଅଛି। କୌଣସି କାର୍ଯ୍ୟରେ, ମାଲିମକଦ୍ଦମା କାର୍ଯ୍ୟରେ ଆପଣଙ୍କର ବ୍ୟୟ ହେବାର ଅଛି, ତେଣୁ 18 ଏବଂ 19 ତାରିଖ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। 20 ତାରିଖ, 20 ତାରିଖ ଆପଣଙ୍କ ଶ୍ରୀବୃଦ୍ଧି, ଯଶ, ମାନ, ଖ୍ୟାତି ଇତ୍ୟାଦି ବୃଦ୍ଧି ପାଇବାର ଅଛି। ଏବଂ 21 ତାରିଖ ସପ୍ତାହର ଅନ୍ତିମ ଦିନ, ଖୁବ୍ ଭଲ ସମୟ, ସମସ୍ତ ପ୍ରକାର ସୁଖ ପାଇବା ସହିତ ସନ୍ତାନ ସୁଖ ମଧ୍ୟ ଆପଣଙ୍କର ଖୁବ୍ ଭଲ ଅଛି। ତେଣୁ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସପ୍ତାହଟି ଖୁବ୍ ଭଲ ସମୟ ଅଛି। କୌଣସି ଶୁଭ କାର୍ଯ୍ୟ ନିଶ୍ଚିତ ରୂପେ ଆରମ୍ଭ କରିପାରିବେ ଏବଂ ମା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ, ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।